ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁର ଗ୍ରାମଦେବୀଙ୍କ ମନ୍ଦିରରୁ ମାଙ୍କ ଲାଗି ହେଉଥିବା ସୁନା ଓ ରୂପା ଅଳଙ୍କାର ସବୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଗଲାବେଳେ କବାଟ ଭଙ୍ଗା ଯାଇଥିବା ଓ ମାଙ୍କ ଅଳଙ୍କାର ସବୁ ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ ପୂଜକ। ପ୍ରାୟ 3 ଭରି ସୁନା ଓ 30 ଭରି ରୂପା ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମନ୍ଦିରର ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରିଦେଇଥିଲେ। କବାଟ ଭାଙ୍ଗି ଅଳଙ୍କାର ଲୁଟି ନେଉଥିବା ପୂଜକ କହିଛନ୍ତି। ଅଭିଯୋଗ ପାଇ ଗୁଣପୁର ପୋଲିସ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି ଓ ସାଇଣ୍ଟିଫିକ୍ ଟିମ୍ ସହ ସାଇଣ୍ଟିଫିକ୍ ଡଗ୍ ଧରି ତଦନ୍ତ ଜାରି ହୋଇଥିଲା। ଦେବୋତ୍ତର ବିଭାଗ ଅଧୀନରେ ଥାଇ ମଧ୍ୟ ମନ୍ଦିରଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ତେବେ ଗତ କିଛି ଦିନ ପୂର୍ବରୁ ବାବୁଲିନଗର ଅଞ୍ଚଳରେ ମଧ୍ୟ ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତମାନେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଘରୁ ବଡ଼ ଧରଣର ଲୁଟପାଟ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ବର୍ତ୍ତମାନ ସହରର ଚୋରି, ଡକାୟତି, ରାହାଜାନି ବଢ଼ି ଚାଲିଥିବା ବେଳେ ପୋଲିସର ସ୍ଥାଣୁତା ଓ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ପୂଜାରୀଟା ଆଉ କାଲି ସନ୍ଧ୍ୟାରେ ମୁଁ ମନ୍ଦିରଟା ବନ୍ଦ କରି ଯାଇଛି। ତ ପୁଣି ଆଜି ସକାଳେ ମନ୍ଦିର ଖୋଲିବା ପାଇଁ ଆସିଲା ବେଳକୁ କବାଟର ଚାବିଟା ଭଙ୍ଗା ହେଇଯାଇଛି। ଭିତରେ ଯାଇ ଦେଖିଲେ ଯେ ମହାପ୍ରଭୁଙ୍କର ସୁନା ଆଉ ରୂପା ଜିନିଷ ଚୋରି ହେଇଯାଇଛି। ମହାପ୍ରଭୁଙ୍କର ନେକଲେସ୍ ଦୁଇଟା ଆଉ ସୁନାର ଆଉ ରୂପାର ଦୁଇଟା ପାଦ ଗୁଡ଼ାକ ଆଉ ହାଲତି ଦେବା ଷ୍ଟାଣ୍ଡଟା ଆଉ ତା ବାଦେ ସେଠି ଗୋଟେ, ଏଇ ଏତିକି ଜିନିଷ ମହାପ୍ରଭୁଙ୍କର ଚୋରି।
କେତେ ତୁଳା ରୂପା ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ରୂପା ତ ପ୍ରାୟ ଥିବ 30 ତୁଳା ଖଣ୍ଡେ ଥିବ ଆଉ ସୁନାଟା 2ରୁ 3 ତୁଳା ଭିତରେ ଥିବ।
ଆପଣ ପୋଲିସକୁ ଅଭିଯୋଗ ଦେଇଥିଲେ କି?
ଆଜ୍ଞା, ପୋଲିସର ସକାଳେ ଯେମିତି ଏଇଟା ହେଲା, ମୁଁ ପୋଲିସ ଥାନାରେ ଅଭିଯୋଗ ଦେଇଛି। ତାଙ୍କେ ବି ଆସିସାରିଛନ୍ତି, ତାଙ୍କେ ତଦନ୍ତ କରୁଛନ୍ତି ଏବେ।
ଠାକୁରଙ୍କ ପାଖରୁ ହିଁ ଚୋରି ହେଲା ନା ତା ପାଖ ରୁମ୍ରୁ ଚୋରି ହେଲା?
ପାଖରେ ଠାକୁରଙ୍କର ବେକରେ ଯାହା ଅଛି ସେଇଟା କାଢ଼ିକି ନେଇଛନ୍ତି।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।